ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, କିପରି ଜାଣିବେ ଆପଣ ଗର୍ଭବତୀ ଅଛନ୍ତି କି ନାହାନ୍ତି? ଆପଣାନ୍ତୁ କିଛି ସରଳ ତଥା ଘରୋଇ ଉପଚାର। ମା ହେବା ଜଣେ ମହିଳା ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ ହୋଇଥାଏ। ବିବାହ ପରେ ଯେତେବେଳେ କୌଣସି ମହିଳା ମନରେ ମା ହେବାର ଆଶା ସଞ୍ଚାର ହୋଇଥାଏ, ସେତେବେଳେ ସେ ଏହି ଖୁସିକୁ ନିଜ ପରିବାରର ବାକି ସଦସ୍ୟଙ୍କ ସହିତ ବାଣ୍ଟିବ ପରିବର୍ତ୍ତେ ପ୍ରଥମେ ନିଜେ ଏହାର ସତ୍ୟତା ଜାଣିବାକୁ ଚେଷ୍ଟା କରେ କି ବାସ୍ତବରେ ସେ ଗର୍ଭବତୀ ଅଛନ୍ତି କି ନାହାନ୍ତି। ସେହିପରି ବଜାରରେ ଏହିଭଳି ଅନେକ ପ୍ରେଗନେନ୍ସି ଟେଷ୍ଟ କିଟ୍ ସହଜରେ ମିଳିଥାଏ। ହେଲେ ଅନେକ ସମୟରେ ଲଜ୍ଜା ଭୟରେ ମହିଳାମାନେ ନିଜର ମନକୁ ମନ ଭିତରେ ହିଁ ମାରିଦେଇଥାନ୍ତି ଏବଂ କାହାକୁ ମୁହଁ ଖୋଲି ମାଗି ପାରନ୍ତି ନାହିଁ। ତେଣୁ ଏହିଭଳି ପରିସ୍ଥିତିରେ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ସହଜିଆ ଘରୋଇ ଉପଚାର ସମ୍ପର୍କରେ ଜଣେଇବୁ, ଯାହାଦ୍ୱାରା ଆପଣ ଗର୍ଭବତୀ ଅଛନ୍ତି କି ନାହାନ୍ତି ତାହା ଅତି ସହଜରେ ଘରେ ବସି ଜାଣିପାରିବେ। ସର୍ବପ୍ରଥମେ କହି ରଖୁଛୁ କି ଗର୍ଭାବସ୍ଥାର ଯାଞ୍ଚ କରିବା ପାଇଁ ହେଲେ ସକାଳର ପ୍ରଥମ ୟୁରିନ୍ ହିଁ ଏଥିପାଇଁ ବ୍ୟବହାର କରିବା ଉଚିତ। ପ୍ରଥମେ ଜାଣିବା ଚିନି ଦ୍ୱାରା କେମିତି ପ୍ରେଗନେନ୍ସି ଟେଷ୍ଟ କରିବେ। ଡିସ୍ପୋଜାଲ୍ ଗ୍ଲାସ୍ରେ କିଛି ମାତ୍ରାରେ ଚିନି ଏବଂ ୟୁରିନ୍ ମିଶାନ୍ତୁ। ଏହାଦ୍ୱାରା ଯଦି ଚିନି ୟୁରିନ୍ରେ ଭେଦିବା ପରିବର୍ତ୍ତେ ଜମାଟ ବାନ୍ଧି ରହିଯାଏ, ତେବେ ନିଶ୍ଚିତ ହୋଇଯିବେ କି ଆପଣ ଗର୍ଭବତୀ ଅଛନ୍ତି ବୋଲି। ଭିନେଗାର ଦ୍ୱାରା ପ୍ଲାଷ୍ଟିକ୍ ଗ୍ଲାସ୍ରେ ୟୁରିନ୍ ଏବଂ ଭିନେଗାର ମିଶାନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଏଭଳି ଛାଡ଼ି ଦିଅନ୍ତୁ। ଯଦି କିଛି ସମୟ ପରେ ଭିନେଗାର ରଙ୍ଗ ବଦଳିଯାଏ, ତେବେ ଜାଣନ୍ତୁ କି ଆପଣ ଗର୍ଭବତୀ ଅଛନ୍ତି।